କୋତନା ଗ୍ରାମବାସୀଙ୍କ ଅସୁବିଧା ବହୁତ, ଗ୍ରାମବାସୀଙ୍କ ଦୁଃଖ କହିଲେ ନ ସରେ। ଆଜିକୁ ସ୍ୱାଧୀନତାର ବହୁ ବର୍ଷ ବିତିଗଲେ ବି ସ୍ୱାଧୀନତାର ସ୍ୱାଦ ଚାଖି ପାରୁନାହାନ୍ତି। ଏମାନେ ବହୁ ଦୁଃଖଦ ପରିସ୍ଥିତିରେ ସଢୁଛନ୍ତି। ଘଟଣାଟି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ କୋତନା ଗାଁରେ। ଅନେକ ଇଂରେଜ ଶାସକ ଭଳି ବ୍ୟକ୍ତି ଆଜି ଭଳି ଦିନରେ ଅଛନ୍ତି, ଯାହାଫଳରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହି ଦୁର୍ଦ୍ଦଶା କୋତନା ଗାଁର ଗ୍ରାମବାସୀ ଅନୁଭବୀ ଅଟନ୍ତି। ଗାଁରେ କୌଣସି ଉନ୍ନତିମୂଳକ କାମ ଆଜି ସୁଦ୍ଧା ଦେଖାଯାଉନାହିଁ। ଗାଁ ବନ୍ଧଘାଟ, ବ୍ୟବହାର ପାଣି, ଗାଁ ପରିମଳ ସ୍ୱଚ୍ଛତା କି ରାସ୍ତାଘାଟ ଇତ୍ୟାଦି ଅବର୍ଣ୍ଣନୀୟ। ଗାଧୋଇବା ଘାଟ ନାହିଁ କି ଗାଁରେ ବିଦ୍ୟୁତ ବଲ୍ବ ଜଳି ପାରୁନାହିଁ। ବିଦ୍ୟୁତ ବିଭାଗକୁ କହିଲେ ସରପଞ୍ଚ ଓ ସରପଞ୍ଚଙ୍କୁ କହିଲେ ମୁଁ ଜାଣେ ନାହିଁ। ଏଭଳି କେତେ ଯେ ସରପଞ୍ଚ ଓ ୱାର୍ଡ ସଭ୍ୟ କଲେଣି ହିସାବ ନାହିଁ। ଆମ ଶାସନ କି ପ୍ରଶାସନ କେହି ସମାଧାନର ବାଟ କରୁନାହିଁ ବା ବାଟ ଦେଖାଉନାହିଁ। ଫଳରେ ଗାଁରେ ଅସୁବିଧା ଉପରେ ଅସୁବିଧା ଦେଖାଯାଉଛି।
ଆପଣଙ୍କର ପରିଚୟ ଟିକେ କହୁନ୍।
ମୋର୍ ନାଁ ଋଷଭ ସେଠ, ଗାଁ ନାଁ ହଉଛି କୋତନା, ଝାରବନ୍ଧ ବ୍ଲକ, ଝାରବନ୍ଧ ପଞ୍ଚାୟତ, ବରଗଡ଼ ଡିଷ୍ଟ୍ରିକ୍ଟ।
ଆଚ୍ଛା, ଆପଣଙ୍କର ଅଭିଯୋଗ ନେଇକରି ଯେନ୍ ବିଡ଼ିଓ ଅଫିସ ଆସିଛନ୍, ସେ ଅଭିଯୋଗଟା ଆପଣ ପୁରା ମନ୍ତବ୍ୟ ଦଉନ୍।
ଆଜ୍ଞା, ଦୀର୍ଘ 20 ବରଷ କି 30 ବରଷ ହେଲା ନାଇଁ ଜାଣିପାରବା। ଯେତେ ବି ସରପଞ୍ଚ ହଉଛନ୍ ଆଜ୍ଞା, ଯେତେବେଳେ MLA ହଉଛନ୍, ଯେତେବେଳେ MP ହଉଛନ୍, ଇ ରାସ୍ତା ଦେଖୁନ୍, ଇ ମୋର୍ସା ଦେଖୁନ୍, ଏଇ ବନ୍ଧ କଣ୍ଟା ଦେଖୁନ୍, କିଛି ଉନ୍ନତିମୂଳକ କାମ ହିଁ ନାଇଁ କରବାର୍ ଆଉ ନାଇଁ ଶୁଣବାର୍। ସରପଞ୍ଚ ଗଲେ ଯ BDO ନିକେ ଯ, MLA ନିକେ ଯ, MLA ନିକେ ଗଲେ ଯ କଲେକ୍ଟର ନିକେ ଯ, ଇ ସବୁ ଧନ୍ଦା ଚାଲିଛି ଆଜ୍ଞା। ଓ ଆମର କଥା ନାଇଁ ଶୁଣବାର୍।
ଆଜି ଗାଁରେ ଯେନ୍ ଅସୁବିଧା ହଉଛି ପାଣି ଖାଇବାର୍ ଲାଗି, ପାଣି ଗାଧବାର୍ ଲାଗି, ଏଇ ଗୋଟେ ପୋଖରୀ ଅଛି ନା ଆଉ ଅଛି?
ଅଛେ ସବୁ। ସେଟା ବି ସେ ବନ୍ଦ ବିଲ୍ ହେନ୍ତା, ସେ ବନ୍ଦ ବିଲ୍ ପୁରା ଆପଣ ଦେଖିଛନ୍, ଏଇଟା କରୁନ୍ ଯେ ପୁରା ତାମାନେ ଜଲକୁବି ପେକ୍।
ତାହେଲେ ପଙ୍କ ଉଦ୍ଧାର ଲାଗି ନିଶ୍ଚିତ।
ପଙ୍କ ଉଦ୍ଧାର ଲାଗି ବି କିଛି ନାଇଁ କରବାର ଆଜ୍ଞା, କିଛି ନାଇଁ ଶୁଣବାର ତ।
ପଙ୍କ ଉଦ୍ଧାର ଲାଗି ଯେନ୍ ପଇସା ହଉଛି, ସେ ପଇସାଟା କେନ୍ ଆଡ଼େ ଯାଉଛି?
ସେଟା ଜାନୁ, ସେ ଜାନୁ, ସରପଞ୍ଚ ଜାନୁ, ସେ BDO ଜାନୁନ୍, ସେ MLA ଜାନୁନ୍, କିଛି ତ ଶୁଣବାର ନି ଆଜ୍ଞା।
ତାହେଲେ ଗାଁର ଉନ୍ନତିମୂଳକ ଲାଗି ସେମାନେ ନାଇଁ ଉଠୁ?
ନାଇଁ, ଆମେ ଭୋଟ ଦଉଛୁ, ସେ ଜିତିଗଲେ କୁତନା ବାଲେ ଭୋଟ ନାଇଁ ଦେବାର ବୋଲଛନ୍। କେନ୍ତା ଜିତୁଛେ ସରପଞ୍ଚଟା? ଆଜ ଯାଇଥିଲୁ କାହିଁକି ଆମେ ଆମର ଗୋଟେ ଠିକା ଥିଲା କଣ୍ଟା, ସବୁ ପିଲା କହିଲେ କି ଯେ କୋତନା କାମ ନାଇଁ ହେଲେ ଠିକା ନାଇଁ, ସବୁ ବନ୍ଦ କରାହେଇଛେ।
ଧନ୍ୟବାଦ। ଆପଣଙ୍କର ପରିଚୟ କହୁନ୍।
କୁନ୍ତି ମହାପାତ୍ର।
ଆପଣଙ୍କର ଗାଁ?
କୁତନା।
ପଞ୍ଚାୟତ?
ଝାରବନ୍ଧ।
ବ୍ଲକ?
ଝାରବନ୍ଧ।
ଆଚ୍ଛା, ଆପଣଙ୍କର ଗାଁର ଅସୁବିଧା ବିଷୟରେ କାଣା କହିବା ଲାଗି ଯାଉଛନ୍?
ଆମର୍ ଗାଁର ଅସୁବିଧା ଯେତ୍କି ଜାଣା ହେଇଛେ ବି କେନ୍ସିନୁ କିଏ ନାଇଁ ଶୁନବାର୍। ସରପଞ୍ଚ ଯାହା ଅଛନ୍, MLA ଫେମେଲେ ସମକୁ କହିସାରିଲୁନ।
ଯେ ସେଥିରେ ଉନ୍ନତିମୂଳକ କିଛି ନାଇଁ ହେବା?
କିଛି ନାଇଁ।
ଆଚ୍ଛା, ଗାଧବା ଲାଗି ପାଣି ବି ନାଇଁ ନା?
ଗାଧବାର୍ ଲାଗି ପାଣି ଅଛେ ଯେ ଘାଟ ନାଇଁନ, ପାଉଚ ନାଇଁନ କି ଘାଟ ନାଇଁନ, ରୋଡ ନାଇଁନ।
ଏତେ ଉନ୍ନତି କାମ ହେଇକରି ବି କିଛି ନାହିଁ ବୋଲୁଛ?
କିଛି ନାଇଁ ହୋଇ।
କିନ୍ସିଟା କିଛି ନାହିଁ?
କିଛି ନାଇଁନ, କିଛି ସୁବିଧା ହେଇ ଆମର୍ ଗାଁ ଥି ନାଇଁନ।
ସରପଞ୍ଚ କିଛି ନାଇଁ କରବା
କି ସରପଞ୍ଚ କି କାଲ୍ ଯାଇଥିଲୁ ଯେ କିଛି ଉସୁ ନାଇଁ କଲା, ଆଉ ବଟେଇ ଦେଲା ଆମକୁ। BDO sarpanch ନିକି ଯାଇଥିଲୁ କାଲ୍, କଲେକ୍ଟର କେ ବି କହିଛୁ ଯେ କିଏ ବି ନାଇଁ ଶୁନଲେ, କଲେକ୍ଟର ବି ନାଇଁ ଶୁନଲା, ପଲେଇଛୁ।
ଆପଣଙ୍କର ନାଁ କଣ?
ସରଜୁ ସାହୁ।
ଆପଣଙ୍କର ଗାଁ?
ଗାଁ କୋତନା।
ପଞ୍ଚାୟତ?
ପଞ୍ଚାୟତ ଝାରବନ୍ଧ।
ବ୍ଲକ?
ବ୍ଲକ ଝାରବନ୍ଧ।
ଆଚ୍ଛା, ଆପଣଙ୍କର ଅଭିଯୋଗ ଯେନ୍ ଯାଇଥିଲା, ସେ ଅଭିଯୋଗ ବିଷୟରେ ଟିକେ କହୁନ୍।
ଆଜ୍ଞା ଦେଖୁନ୍, ରୋଡ ରାସ୍ତା କିଛି ନାଇଁ ହେବାର୍। ଏଇଟା ଆମର ପଞ୍ଚାୟତ ଦେଖୁନ୍, ଆମର ବନ୍ଦ କଣ୍ଟା ସବୁ କିଛି ନାଇଁ ହେଇପାରବାର ଆଜ୍ଞା। ଆଉ କିହେ ତୁମର ସରପଞ୍ଚ ଫରପଞ୍ଚ ଯାହା ଯାହାଟା ଅଛନ୍, କିହେ ସୁନା ଶୁଣବା।
ତାହେଲେ ସରପଞ୍ଚ ଆପଣ ଭୋଟ ଦେଇଛନ୍ ଆଉ ନିର୍ମିତ କରିଛନ୍, ସେ କାଣା କରବା ଲାଗି ଯାଇଛନ୍?
ସେ ଭୋଟ ପାଇଲେ କାଣା କରୁଛନ୍ ଆଜ୍ଞା?
ଖାଲି ସ୍ୱାର୍ଥ ହାସଲ କରୁଛନ୍।
ହଁ, ସେମାନେ ଭୋଟ ପାଇଲେ ସରିଗଲା।
ଗାଁର ଉନ୍ନତିମୂଳକ କିଛି
କିଛି ନାଇଁ ନା ଆଜ୍ଞା। ଆପଣ ଚାଲୁନ୍ ଦେଖିବେ।
ଧନ୍ୟବାଦ।
ବରଗଡ଼ରୁ ଗୌରସାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।